ରାଜଧାନୀ ଉପକଣ୍ଠ ବାଲିପାଟଣା ଥାନା ଅଞ୍ଚଳରେ ଦିନକୁ ଦିନ ଚୋରି ଡକାୟତି ବଢ଼ିବାରେ ଲାଗିଛି। କିନ୍ତୁ ସବୁ ଦେଖି ମଧ୍ୟ ବାଲିପାଟଣା ପୋଲିସ ସାଜିଛି ନିରବ ଦ୍ରଷ୍ଟା। ଆଜି ବାଲିପାଟଣା-ନିମାପଡ଼ା ମୁଖ୍ୟ ରାସ୍ତାର ଆଇତଳଙ୍ଗରେ କାର୍ ଅଟକାଇ ବନ୍ଧୁକ ମୁନରେ ଲୁଟ୍ କରିଛନ୍ତି। ତିନୋଟି ବାଇକରେ ୬ ଜଣ ଲୁଟେରା ଏହି ଲୁଟ୍ କରିଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ଢେଙ୍କାନାଳ ସିମୁଳିଆ ଅଞ୍ଚଳର ସୁଶାନ୍ତ କୁମାର ସାହୁ କୌଣସି କାମରେ ନରୋଦା ଗ୍ରାମକୁ ଯାଇଥିଲେ। ଫେରିବା ବାଟରେ ଆଇତଳଙ୍ଗ ଗ୍ରାମ ରାସ୍ତାରେ ୬ ଜଣ ଲୁଟେରା ବନ୍ଧୁକ ଦେଖାଇ ସୁଶାନ୍ତଙ୍କୁ ଅଟକାଇଥିଲେ। ବନ୍ଧୁକରେ ସୁଶାନ୍ତଙ୍କ ମୁଣ୍ଡକୁ ଆଘାତ କରିଥିଲେ ଲୁଟେରା। ଏଥିରେ ସୁଶାନ୍ତଙ୍କ ମୁଣ୍ଡରେ ଆଘାତ ଲାଗିଛି। ସୁଶାନ୍ତଙ୍କ ମୋବାଇଲ, ମନିପର୍ସ ଏବଂ ଏକ ବ୍ୟାଗ୍ ଲୁଟି ନେଇଛନ୍ତି ଲୁଟେରା। ଘଟଣାସ୍ଥଳରେ ବାଲିପାଟଣା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ତେବେ ଲକଡାଉନ୍ ସମୟରେ ବାଲିପାଟଣା ଅଞ୍ଚଳରେ ଚୋରି ଡକାୟତି, ରାହାଜାନୀ ଭଳି ସଙ୍ଗୀନ ଅପରାଧ ବାରମ୍ବାର ଘଟୁଥିଲେ ମଧ୍ୟ ପୋଲିସ ସେମାନଙ୍କୁ ଧରିବାକୁ ଫେଲ ମାରିଛି। ତେବେ ପୋଲିସର ଏପରି କାର୍ଯ୍ୟକଳାପରେ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। Bureau report, the Utkal Samachar live.